ଯିବ ଦେଶୀ ବର୍ଗର, ପରେ ବୁଲିଯିବ ଦଶହରା ବଜାର। ଆରେ ବର୍ଗର ଖାଇବା ଆସ, ମାତ୍ର 25 ଟଙ୍କାରେ ବର୍ଗର। ଆସ ଆସ ଆସ, ବର୍ଗର ମାତ୍ର 25 ଟଙ୍କା। ଗୋଟେ ଛୋଟ କଷ୍ଟମର ମୋର ଭାଇ ଜଣେ ମିଳିଯାଇଛି, ସିଏ ଖାଇବ ବର୍ତ୍ତମାନ ବର୍ଗର। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ମୁଁ ବହୁତ ବଢିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢିଆ ଥିବେ। ଆଉ ଦୁର୍ଗା ପୂଜାରେ ଛୁଟି ଅଛି ଆମ ଅଫିସ, ଛୁଟିରେ ମୁଁ ଗାଁକୁ ଆସିଥିଲି। ଆଉ ଭାବିଲି ଗାଁରେ କାହିଁ ଟାଇମ୍ ୱେଷ୍ଟ କରିବି, କ'ଣ କରିବି, ସେଥିପାଇଁ ଗୋଟେ ନୂଆ ପ୍ରୟାସ ମୁଁ କରିଛି, ଭାବୁଛି ସକ୍ସେସ୍ ହେବି। ଆଉ ତ ଆପଣମାନେ ବ୍ଲଗ୍ଟି ତ ଯାଇଥିଲା, ମୁଁ ମାର୍କେଟିଂ କରୁଥିଲି। କ'ଣ ପାଇଁ ମାର୍କେଟିଂ କରୁଥିଲି, କ'ଣ କରୁଥିଲି, ଆଜି ଆପଣମାନେ ଜାଣିବେ। ମୁଁ କହିଦେଉଛି ମୁଁ କ'ଣ କରୁଛି ନା, ଗାଁରେ ମୁଁ ଗୋଟେ ବର୍ଗର ଷ୍ଟଲ୍ ଖୋଲିଛି, ମୀନାକ୍ଷୀ ମିଶନ ଷ୍ଟାର୍ଟ। ଆଜି 1 3 ଦିନ ଯାଏ ମିନାକ୍ଷୀ ମିଶନ 1, 2, 3, 3 ଦିନ ଯାକେ ଚାଲିବ। ଆକ୍ଚୁଆଲି ବର୍ଗରଟା ଗ୍ରାମାଞ୍ଚଳର ନୁହଁ, ଷ୍ଟ୍ରିଟ୍ ଫୁଡ୍ ଆପଣ ଖାଇଥିବେ, ଗୁପଚୁପ୍ ଖାଇଥିବେ, ଚାଟ୍ ଖାଇଥିବେ, ଚାଉମିନ ଖାଇଥିବେ, ମଞ୍ଚୁରିଆନ ଖାଇଥିବେ, କିନ୍ତୁ ବର୍ଗର ବହୁତ ରେୟାର। ବହୁତ ଜାଗାରେ ମୁଁ ତ କାହିଁ ପାଉନି, ଓଡ଼ିଶାରେ କୋଉଠି ବି ବର୍ଗର ପାଉନି। ଆପଣ କେଏଫସିରେ ଖାଇବେ, ନହେଲେ ହୋଟେଲରେ ଖାଇବେ ଅଧିକା ପଇସା ଦେଇକି, କିନ୍ତୁ ଷ୍ଟ୍ରିଟ୍ ଫୁଡ୍ ମୁଁ କାହିଁ ଦେଖିନି ବର୍ଗର ଏଠି ଓଡ଼ିଶାରେ ବିକ୍ରି ହେଉଛି। ହଁ, ମୁଁ ଗାଁରେ ବର୍ଗର ଷ୍ଟଲ୍ ଖୋଲିଛି ଆଜ୍ଞା। ଆପଣମାନେ ଭାବୁଥିବେ କ'ଣ ବର୍ଗର ଫର୍ଗର ଷ୍ଟଲ୍ କଲାଣି। ହଁ ଆଜ୍ଞା, ମୁଁ ଭାବିଲି ଛୁଟିରେ କାହିଁକି ଏ କରିବି, ଇନକମ୍ କରିବା ସହିତ ମୋଟିଭେଟ୍ କରିବା ପାଇଁ ମୁଁ ଏ ପ୍ରୟାସଟି କରିଛି। ଯାହା ବି ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ପ୍ରିପାରେସନ୍ ତାର ଚାଲିଛି, ଦେଖନ୍ତୁ ସଜେଇକି ସବୁ ରଖି ସାରିଲିଣି। ବର୍ତ୍ତମାନ କାକୁଡ଼ିଟା ଧୋଇବା। ଆଜ୍ଞା, ଦେଶୀ ଷ୍ଟାଇଲରେ ବନିବ ବର୍ଗର, ପୁରା ଦେଶୀ ଷ୍ଟାଇଲରେ, ଯାହା ବି ହବ ସବୁ ଦେଶୀ ଷ୍ଟାଇଲରେ। ଆଉ ଏଇଖିଣା 3 ଦିନ ଚାଲିବ। ଆପଣମାନେ ଯିଏ ବି ମୋତେ ଦେଖୁଛନ୍ତି ଭଦ୍ରକ ବାସୁଦେବପୁରରୁ, ଆଉ ଆସନ୍ତୁ ଖାଇବେ। ଏଇଖିଣା 3 ଦିନ ଯାକେ ଚାଲିବ ପୁରା ଦେଶୀ ଷ୍ଟାଇଲର ବର୍ଗର, ମାତ୍ର 25 ଟଙ୍କା ମୁଁ ରଖିଛି ପ୍ରାଇସ୍। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା, ପୁରା 10ଟାରେ ମୁଁ ଷ୍ଟାର୍ଟ କରିବି। କାକୁଡ଼ିଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତାପରେ ଧୋଇବା ଟମାଟ। ଟମାଟର ଆଉ କାକୁଡ଼ି ପୁରା ଭଲ ଭାବରେ ଧୋଇ ଦେଇଛି। ଇଏ କ'ଣ ଲଗେଇବି? ଆଜି ବନିବ ଦେଶୀ ବର୍ଗର। ଦେଖନ୍ତୁ ମୋର କେମିତି ସବୁ ଖେଳା ହେଇକି ରହିଛି, ଆପଣମାନେ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ ବର୍ଗର। ମ୍ୟାଗି ମସଲା, ପିଆଜ, ଟଙ୍କାଟିଆ ଟମାଟର ମାନେ କେଚପ ପାଉଚ ସବୁ ଅଛି। ଚାକୁ ସବୁଠାରୁ ବଡ଼ ଜିନିଷ ଯେ କଚର କଚର ହବ, ଚାକୁ ଅଛି। ବର୍ତ୍ତମାନ ମୁଁ ଆଳୁ ଟିକ୍କା ପାଇଁ ବନେଇବି, ତ ଆଳୁଟା ସିଝେଇ ଦେଇଥିଲି, ପ୍ରିପେୟାର ମୁଁ କରିବି। ବର୍ତ୍ତମାନ ଆଳୁ ଟିକ୍କା କେମିତି ପ୍ରିପେୟାର ହୁଏ ଆପଣମାନେ ଦେଖିବା ଆସନ୍ତୁ। ପାଇଁ ଆଳୁ ଦଳାଟି ପୁରା ରେଡି। ବର୍ତ୍ତମାନ ସେଥିରେ କର୍ଣ୍ଣଫ୍ଲୋର ଟିକେ ପାଣିରେ ଦିଆଯିବ। ଏଇଟା ଦେଖ, ବର୍ତ୍ତମାନ କର୍ଣ୍ଣଫ୍ଲୋର ପାଣି ଦେଖିଲେ, ପାଣି ଦେଲି, ଏଥିରେ କର୍ଣ୍ଣଫ୍ଲୋର ପଡ଼ିବ, କର୍ଣ୍ଣଫ୍ଲୋର ପାଉଡର। କର୍ଣ୍ଣଫ୍ଲୋର ପାଣି ବନେଇଦେଲି, କ'ଣ ହେଉଛି ଦେଖନ୍ତୁ। ପିଆଜକୁ ବି ମୁଁ ଭଲ ଭାବରେ ଧୋଇଦେବି। ଷ୍ଟାର୍ଟ କରିବା ଆଗରୁ ଟିକେ, ସବୁଥିରେ ତ ଭଗବାନ ନ ରହିଲେ ହବନି, ଷ୍ଟାର୍ଟ କରିବା ଆଗରୁ ଟିକେ ଧୂପ ବୁଲେଇ ଦେବା।
ଆଗରୁ ଗୋଟେ କହିବାକୁ ଚାହୁଁଛି, ଜୟ ଜଗନ୍ନାଥ। ଜଗନ୍ନାଥ ଅଛନ୍ତି ତ don't worry, ଓ सब कुछ संभाल लेंगे। ହଉ, ବର୍ତ୍ତମାନ ଲଗେଇବା ଗ୍ୟାସ୍। ଗ୍ୟାସ୍ ଚୁଲାଟି ଲାଗିଗଲା, ଏଥିରେ ବସିବ ତାୱା। ଆଗୁଆ ଆଳୁ ଟିକି ବନେଇଦେବି, ନହେଲେ ଟାଇମ୍ ହବନି ଆଳୁ ଟିକି ବନେଇବା ପାଇଁ। ଆଳୁ ଟିକି କେମିତି ବନୁଛି ଦେଖନ୍ତୁ। ବନିଗଲା ଆଳୁ ଟିକି। ଏଥର ଏକାଥରେ ସବୁ ବନିଗଲା ମୋର ଆଳୁ ଟିକା। ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇଲି ଆଳୁ ଟିକା। ବର୍ତ୍ତମାନ ସବୁ ଏସବୁ କାଟିବା, କାକୁଡ଼ି, ଟମାଟୋ, ପିଆଜ ସବୁ କାଟିଦେବା। ଦେଖନ୍ତୁ କେମିତି କାଟି, ପୁରା ଇଏ ପୁରା ସରୁ ସରୁ ହେଇକି କଟାଯିବ। ଏଠି ଟମାଟର, କାଟିବା ପିଆଜ। ବର୍ତ୍ତମାନ ମୋର ସବୁ କାଟିକି ରେଡି, କାକୁଡ଼ି, ଟମାଟର ଆଉ ପିଆଜ। ଆସ ଖାଇଯିବ ଦେଶୀ ବର୍ଗର, ପରେ ବୁଲିଯିବ ଦଶହରା ବଜାର। ଆରେ ବର୍ଗର ଖାଇବା ଆସ, ମାତ୍ର 25 ଟଙ୍କାର ବର୍ଗର। ଆସ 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 ଆସ, ମୋର ଏଇଠି ବର୍ଗର ଷ୍ଟଲ ମୁଁ ପକେଇଛି, ଆସନ୍ତୁ। ମାତ୍ର 25 ଟଙ୍କା, ମାତ୍ର 25 ଟଙ୍କାର ବର୍ଗର। ଷ୍ଟ୍ରିଟ୍ ଫୁଡ ଆପଣ ବର୍ଗର ଖାଇ ନଥିବେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ବର୍ଗର, ବର୍ଗର, ବର୍ଗର କିଏ ଖାଇବା ଆସ। ବର୍ଗର ପୁରା ଦେଶୀ ଷ୍ଟାଇଲରେ ମୋର ବନୁଛି ବର୍ଗର। ବର୍ଗର ଖାଇବ? ବର୍ଗର ଷ୍ଟଲ ଲାଗିଛି, ବର୍ଗର ବର୍ଗର ହେଲା। ପୁରା ଦେଶୀ ଷ୍ଟାଇଲରେ ମୋର ବନିବ ବର୍ଗର, ପୁରା ଦେଶୀ ବର୍ଗର। ଆପଣ ମାନେ ଷ୍ଟ୍ରିଟ୍ ଫୁଡ ବର୍ଗର ଖାଇ ନଥିବେ ଆଜ୍ଞା, ଆସନ୍ତୁ ଆସନ୍ତୁ, ମାତ୍ର 25 ଟଙ୍କା। ଦୁଃଖର କଥା, ମାଇଁ ଫାଷ୍ଟ ବୟନ କରିଥାନ୍ତେ। ଆଜି ଅଷ୍ଟମୀ, ଅଷ୍ଟମୀରେ ପ୍ରାୟ ସ୍ତ୍ରୀ ଲୋକମାନେ ଆଜି କିଛି ଖାଇପାରିବେନି, ଭାରି ଦୁଃଖ। ଦେଖନ୍ତୁ, ଗାଁ ଆମ ସାହିର ସବୁ ପିଲାମାନେ ମତେ ବହୁତ ହେଲ୍ପ କରୁଛନ୍ତି। ପିଲାମାନେ, ସାହିର ପିଲାମାନେ, ଭାଇମାନେ, ସାନ ଭାଇମାନେ ମତେ ବହୁତ ହେଲ୍ପ କରୁଛନ୍ତି। ବର୍ଗର ମାତ୍ର 25 ଟଙ୍କା। ଗୋଟେ ଛୋଟ କଷ୍ଟମର ମୋର ଭାଇ ଜଣେ ମିଳିଯାଇଛି, ସିଏ ଖାଇବ ବର୍ତ୍ତମାନ ବର୍ଗର। ବୟନି ହବ ନ ଭାଇ ନବ। ଆସ ଆସ ଆସ, ବର୍ଗର ଖାଇଯାଅ, ମାତ୍ର 25 ଟଙ୍କା, ମାତ୍ର 25 ଟଙ୍କା। ପୁରା ଦେଶୀ ଷ୍ଟାଇଲରେ ମୋର ବନୁଛି ବର୍ଗର। ଆସନ୍ତୁ ଆସନ୍ତୁ, ଆସ ଖାଇଯାଅ ଦେଶୀ ବର୍ଗର, ପରେ ବୁଲିଯିବ ଦଶହରା ବଜାର। ଆସ ଆସ ଆସ, ମାତ୍ର 25, ମାତ୍ର 25। ଆସ ଖାଇଯାଅ ଦେଶୀ ବର୍ଗର, ପରେ ବୁଲିଯିବ। ରହ ଟିକେ, ହଁ ପକା ନମକ।
ପାଟି କରନା ର, ମୁଁ ମୋ ଷ୍ଟାଇଲରେ କରୁଛି ନା, ତୋ ଇଚ୍ଛା ମୁଁ କରିବି ନା କଣ? ଚିଲି ସସ୍ ରହିଥା। ଏକା ଖାଇଯାଅ ଦେଶୀ ବର୍ଗର, ପରେ ବୁଲିଯିବ ଦଶହରା ବଜାର। ମିଓନିଜ, ମିଓନିଜ, ମିଓନିଜ। ଏଥିରେ ଦିଆଯିବ ପିଆଜ ନା କାକୁଡ଼ି। ମ୍ୟାଗି ମସଲା ଅଧିକା ପଡ଼ିଗଲା। ହଉ, ଆଳୁ ଟିକି। ପରେ ବୁଲିଯିବ ଦଶହରା ବଜାର। ମାତ୍ର 25, ମାତ୍ର ପଇସା ଦେବୁ ଏ ହାତରେ। ଆସ ଖାଇଯାଅ ଦେଶୀ ବର୍ଗର, ପରେ ବୁଲିଯିବ ଦଶହରା ବଜାର। ପରେ ଗୋଟେ କଷ୍ଟମର ମୋର ହେଇଗଲା। ପଇସା ରଖିବା ପାଇଁ ଗୋଟେ ଡବା ଦେଲ। ସେ ଏଇଟା ହେଲା ମୋର ପଇସା ବକ୍ସ। ମୁଁ ଏଥିରେ ପଇସା ରଖିବି, ମୋର ଫାଷ୍ଟ ଇନକମ୍। ମାତ୍ର 25, ମାତ୍ର 25। ବର୍ଗର କିଏ ଖାଇବା ଆସନ୍ତୁ। ମାତ୍ର 25, ମାତ୍ର 25 ବର୍ଗର, ମାତ୍ର 25, ମାତ୍ର 25, ମାତ୍ର 25। ଆସି ଖାଇଯାଅ ଦେଶୀ ବର୍ଗର, ଆସ ଖାଇଯାଅ ଦେଶୀ ବର୍ଗର, ଖାଇଯାଆନ୍ତୁ, ବଇନ କରନ୍ତୁ। ମାତ୍ର 25 ବର୍ଗର, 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 ମାତ୍ର 25। ଖାଇଯାଅ ଦେଶୀ ବର୍ଗର, ପରେ ବୁଲିଯିବ 10 25। ବର୍ଗର ଖାଇଯାଆନ୍ତୁ, ବର୍ଗର ଖାଇଯାଆନ୍ତୁ, ମାତ୍ର 25।
ବର୍ଗର ଖାଇବା, ବର୍ଗର। ନେଇ ଆସୁନ। ହଁ, ଏଇଟା କାହିଁ ବଡ଼ ବର୍ଗର?
ମାତ୍ର 25, ମାତ୍ର 25।
ବର୍ଗର 25 ଟଙ୍କା, ବର୍ଗର 25 ଟଙ୍କା।
ମାତ୍ର 25, ମାତ୍ର 25, ମାତ୍ର 25, ମାତ୍ର 25। ମାତ୍ର 25, ମାତ୍ର 25, ମାତ୍ର 25, ମାତ୍ର 25, ମାତ୍ର 25। ଏଇ ଶୁଣ। ମାତ୍ର 25, ମାତ୍ର 25। ଆସନ୍ତୁ ଦେଶୀ ବର୍ଗର ଖାଆନ୍ତୁ, ପୁରା ଦେଶୀ ଷ୍ଟାଇଲରେ ବର୍ଗର। ମାତ୍ର 25, ମାତ୍ର 25, ମାତ୍ର 25, ମାତ୍ର 25, ମାତ୍ର 25। ଦେଶୀ ବର୍ଗର ଖାଇବେ ତ? ଭାଇ, ଖାଇବେ ତ? ଖାଇବେ ତ? ଗୋଟେ ଖାଇଲେ ପେଟ ଫୁଲ ହେଇଯିବ। ମାତ୍ର 25 ଟଙ୍କା, ପୁରା ଦେଶୀ ଷ୍ଟାଇଲ। ଆସନ୍ତୁ, ଆସନ୍ତୁ, ଦେଶୀ ବର୍ଗର ମାତ୍ର 25, ମାତ୍ର 25, ମାତ୍ର 25। ମାତ୍ର 25, ଆସନ୍ତୁ, ଆସନ୍ତୁ, ଦେଶୀ ବର୍ଗର ମାତ୍ର 25, ଆସନ୍ତୁ, ଆସନ୍ତୁ। ମାତ୍ର 25, ମାତ୍ର 25।
ଦେଶୀ ବର୍ଗର ମାତ୍ର 25 ଟଙ୍କା।
ମାତ୍ର କାଟି କାଟିଲେ।
ମାତ୍ର 25, ଆସନ୍ତୁ ଆସନ୍ତୁ, ଦେଶୀ ବର୍ଗର ମାତ୍ର 25, ଆସନ୍ତୁ ଆସନ୍ତୁ, ଦେଶୀ ବର୍ଗର ମାତ୍ର 25, ମାତ୍ର 25।
ହନୁମାନ କହିଲ। ଆଳୁ ଟିକି।
ମାତ୍ର 25, ମାତ୍ର 25, ଆସନ୍ତୁ, ବର୍ଗର ବର୍ଗର ମାତ୍ର 25। ମୋର ବର୍ଗର ଷ୍ଟଲ୍। ଆଉ ବହୁତ ସମୟ ହେଲା ବସିଲିଣି, 10ଟାରୁ ପୁରା ଷ୍ଟାର୍ଟ କଲେଣି, ଆସୁଛନ୍ତି ଆସୁନାହାନ୍ତି, ଯାହା ଠାକୁରଙ୍କ ଦୟାରୁ ଚାଲିଛି ଚାଲିଛି। ଆସନ୍ତୁ ଆସନ୍ତୁ, ମାତ୍ର 25, ବର୍ଗର ଖାଇକି ଯାଆନ୍ତୁ, ଗୋଟେ ପେଟ ଫୁଲ, ମାତ୍ର 25। ଆସନ୍ତୁ, ଷ୍ଟାର୍ଟ କରନ୍ତୁ, ଗୋଟେ ଷ୍ଟାର୍ଟ କରନ୍ତୁ। ଆସନ୍ତୁ ଆସନ୍ତୁ, ମାତ୍ର 25, ଆସନ୍ତୁ ଆସନ୍ତୁ, ମାତ୍ର 25। ବିକୁଛି, ତତେ କଣ ଲାଗୁଛି? କଣ ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ଲୋକ ବି ଖାଉଛନ୍ତି।
ହଁ।
ହଁ, ଭଲ ଲାଗୁଛି ବୋଲି କହୁଛନ୍ତି। ଆଉ ହଁ, ଭଲ ଲାଗୁଛି ବୋଲି କହୁଛନ୍ତି।
ଭଲ ଲାଗୁଛି ତ?
ଆଉ ଗାଁରେ ଏଇରକମ ଝିଅ ପିଲା କରନ୍ତିନି, କିନ୍ତୁ ଭଲ ଲାଗୁଛି, ଲୋକ ବାକ ଖାଉଛନ୍ତି, କହୁଛନ୍ତି ଭଲ ହେଉଛି। ତାଠାରୁ ଦେଖିକି ଆଉ କିଛି ଶିଖିବେ ଝିଅମାନେ।
ହେଲାଣି 6ଟା ପରେ। ଆଉ ଯାହା ବି ବିକ୍ରି ହେଲା ବହୁତ ଭଲ ହେଲା, ଯାହା ବି ଟାର୍ଗେଟ ଥିଲା ସବୁ ହେଇଗଲା, ବହୁତ ଭଲ ଲାଗିଲା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲି। ଆଜି ତ ଫାର୍ଷ୍ଟ ଡେ ଥିଲା ମୀନାକ୍ଷୀ ମିଶନ 1, ଆଉ କାଲିକି ବି ରହିବ। ଆପଣମାନେ ଆସନ୍ତୁ ବାସୁଦେବପୁରର ବିନାୟକପୁର ହେଲା। ତ ବର୍ତ୍ତମାନ ଯାହା ସବୁ ଥିଲା ତାକୁ ଭିତରକୁ ସବୁ ନେଇଯିବି। ବର୍ତ୍ତମାନ ଜିନିଷ ସବୁ ନେଇକି ଘରେ ରଖିଦେବା। ବାସନ ଫାସନ ଧୁଆ ଧୁଇ କରିଦେଲି, ସବୁ ନେଇ ଆସିକି ଥୋଇଦେଲି ଘର ଭିତରେ। ଆଉ ବର୍ଗର ବିକିଲି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଡେରେ ମୋର ଯାହା ବି ମାନେ ବିକ୍ରି ହେଲା, ଯାହା ଟାର୍ଗେଟ୍ ଥିଲା ହେଲା, ବହୁତ ଭଲ ଲାଗିଲା। ଆଉ ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଆପଣମାନେ ବି ଏମିତି ଗୋଟେ ଚେଷ୍ଟା କରନ୍ତୁ। ଯଦି କିଛି ଜବ୍ ନାହିଁ ଆପଣଙ୍କ ପାଖରେ, ଖାଇବା ବନେଇବା ଜାଣିଛନ୍ତି ନା, ତାହେଲେ ଷ୍ଟାର୍ଟ କରନ୍ତୁ ବିଜନେସ୍। ଆଉ ବାସ୍, ଆଜିର ମୀନାକ୍ଷୀର ମିଶନ 1ଟା ସକ୍ସେସ୍ ହେଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସମସ୍ତେ ଲାଇକ୍ କରିବେ, ସମସ୍ତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, thank you.